ହାଏ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। Welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ତ ଦୀର୍ଘ 18 ଦିନର ଆନ୍ଦୋଳନ ବାଦ ସରକାର ଓ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଲେ ଅମଲା ସଂଘ। ତ ଦାବି ପୂରଣ ସକାଶେ ଆଲୋଚନା ହୋଇଥିଲା। ଆସନ୍ତା ସୋମବାର ଦିନ ଉଚ୍ଚସ୍ତରୀୟ କମିଟି ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନରେ ଯେଉଁ ସମାଧାନ ହୋଇଥିଲା, ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ସରକାର ଗଣମାଧ୍ୟମକୁ ଅମଲା ସଂଘ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଅମଲା ସଂଘ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଓଡ଼ିଶା ସରକାରଙ୍କ ଡାକରାରେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଗତକାଲି ସନ୍ଧ୍ୟାରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମିଳିତ ଅମଲା ମଞ୍ଚର ଏକମାତ୍ର ଦାବି ଗ୍ରେଡ୍ ପେ ଲେଭେଲ୍ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆଦିତ୍ୟ ମହାପାତ୍ର ଭଳି ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚାରିଗୋଟି ସମଭାବାପନ୍ନ ଅମଲା ସଂଗଠନ ନେତୃମଣ୍ଡଳୀଙ୍କ ସହିତ ଶତାଧିକ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ତ ଦାବିକୁ ସରକାର ସହୃଦୟତାର ସହିତ ବିଚାର କରିବା ସଙ୍ଗେ ସଙ୍ଗେ ଅମଲାମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ କରିବା ପାଇଁ ସହମତି ପ୍ରକାଶ ମଧ୍ୟ କରିଥିଲେ। ଛୁଟିକୁ 18 ତାରିଖ ଠାରୁ, ଦେଖିପାରୁଥିବେ, 18 ତାରିଖ ଠାରୁ ସ୍ଥଗିତ ରଖି ଏ ଦିଗରେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ଗ୍ରହଣ ମଧ୍ୟ କରିଥିଲେ। ଏହାର ସାଧୁବାଦ ଜଣାଇ ଆସନ୍ତା ସୋମବାର 19 ତାରିଖ ଠାରୁ ନିଜ ନିଜ କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଅମଲା ସଂଘ ତରଫରୁ ସମସ୍ତ କର୍ମଚାରୀ ନିଷ୍ପତ୍ତି ନେଇଥିଲେ। ରାଜ୍ୟ ନେତୃମଣ୍ଡଳୀଙ୍କର ଏହି ନିଷ୍ପତ୍ତି ଉଚିତ ସମ୍ମାନ ଜଣାଇ ମାଲକାନଗିରି ଜିଲ୍ଲା ସ୍ତରୀୟ ମିଳିତ ମଞ୍ଚ ସମୂହ ଛୁଟିରେ ଥିବା ମାଲକାନଗିରି ଜିଲ୍ଲାର ସମସ୍ତ କର୍ମଚାରୀ 19 ତାରିଖ ଠାରୁ ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ଜିଲ୍ଲାରେ ଅମଲାମାନଙ୍କର ଦୀର୍ଘ 18 ଦିନର ଆନ୍ଦୋଳନ ବନ୍ଦ ହୋଇଥିବାରୁ ଜିଲ୍ଲାବାସୀମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିବା ସହିତ ଅମଲାମାନେ ମଧ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ଗ୍ରହଣ କରିଥିଲେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ସରକାର ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଲେ ଅମଲା ସଂଘ। ଆଜିର ଅପଡ଼େଟେଡ଼ ଖବର ମାଲକାନଗିରି। ମାଲକାନଗିରି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମଲା ସଂଘ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଣମାଧ୍ୟମରେ ବହୁଳ ପ୍ରସାର ଯୋଗୁଁ ଅମଲାମାନଙ୍କ ଆନ୍ଦୋଳନକୁ ନୈତିକ ସମର୍ଥନ ହେତୁ ସେମାନଙ୍କ ଦାବି ପୂରଣ ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ଓଡ଼ିଶା ସରକାରଙ୍କ ଡାକରାରେ ରାଜ୍ୟସ୍ତରୀୟ ମନ୍ତ୍ରିମଣ୍ଡଳୀ ଗତକାଲି ସନ୍ଧ୍ୟାରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମିଳିତ ଅମଲା ମଞ୍ଚର ଏକମାତ୍ର ଦାବି ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆଦିତ୍ୟ ମହାପାତ୍ର, ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଆଲୋଚନା ଚାରିଗୋଟି ସମଭାବାପନ୍ନ ଅମଲା ସଂଗଠନର ନେତୃମଣ୍ଡଳୀଙ୍କ ସହିତ ଶତାଧିକ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଦାବିକୁ ସରକାର ସହୃଦୟତାର ସହିତ ବିଚାର କରିବା ସଙ୍ଗେ ସଙ୍ଗେ ଜିଲ୍ଲାସ୍ତରୀୟ ଅମଲାଙ୍କ ପଦୋନ୍ନତିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ କରିବା ପାଇଁ ସହମତି ପ୍ରକାଶ ପାଇଥିଲେ। ଏଥି ନିମନ୍ତେ ଆସନ୍ତା ସୋମବାର ଦିନ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ନିମନ୍ତେ ଏକ ଉଚ୍ଚସ୍ତରୀୟ କମିଟି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ସମସ୍ତ ଦିଗକୁ ଭଲ ଭାବେ ତର୍ଜମା କରାଯାଇ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଦୃଢ଼ ଆସ୍ଥା ପ୍ରକଟ କରି ଚାଲୁ ରହିଥିବା ସମୂହ ଛୁଟିକୁ 18 ତାରିଖ ଠାରୁ ସ୍ଥଗିତ ରଖି ଏ ଦିଗରେ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ପରିଶେଷରେ ଜିଲ୍ଲାସ୍ତରୀୟ ସମସ୍ତ ଅମଲାମାନଙ୍କୁ ସେମାନଙ୍କର ଆନ୍ତରିକ ସହଯୋଗ ଓ ସହଭାଗିତା ପାଇଁ ସାଧୁବାଦ ଜଣାଇ ଆସନ୍ତା ସୋମବାର 19 ତାରିଖ ଠାରୁ ନିଜ ନିଜ କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟ ନେତୃମଣ୍ଡଳୀଙ୍କର ଏହି ନିଷ୍ପତ୍ତିକୁ ଉଚିତ ସମ୍ମାନ ଜଣାଇ ମାଲକାନଗିରି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ସମୂହ ଛୁଟିରେ ଥିବା ମାଲକାନଗିରି ଜିଲ୍ଲାର ସମସ୍ତ କର୍ମଚାରୀ 19 ତାରିଖ ଠାରୁ ନିଜ ନିଜ କାର୍ଯ୍ୟରେ ଯୋଗଦାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥି ନିମନ୍ତେ ପ୍ରସ୍ତୁତ କରାଯାଇଥିବା ସମୂହ ଯୋଗଦାନ ସମ୍ପର୍କିତ ଦରଖାସ୍ତଟିକୁ ପୂରଣ କରି ନିଜ ନିଜ କାର୍ଯ୍ୟାଳୟରେ ଦାଖଲ କରିବାକୁ ଅନୁରୋଧ କରିଥିଲେ। ଜିଲ୍ଲାରେ ଅମଲାମାନଙ୍କ ଦୀର୍ଘ 18 ଦିନର ଆନ୍ଦୋଳନ ବନ୍ଦ ହୋଇଥିବାରୁ ଜିଲ୍ଲାବାସୀଙ୍କ ମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଅମଲାମାନେ ମଧ୍ୟ ସରକାର ଦେଇଥିବା ନିଷ୍ପତ୍ତିକୁ ଗ୍ରହଣ କରିଥିଲେ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।